ହର ପଟ୍ଟନାୟକ।
ମୋ ବିଲେଇ ମତେ ମ୍ୟାଉଁ।
କିଏ ତୋ ବିଲେଇବେ? କିଏ ତୋ ବିଲେଇ? ସେ ଗୋଟେ କେଡ଼େ ବଡ଼ ଅଫିସର, ତାଙ୍କୁ ତୁ ବିଲେଇ କହୁଛୁ?
ଦେଖ, ମୁଁ ଆ ଭିତରକୁ ଏଇଥିପାଇଁ ଆସିଛି, ମୁଁ ଯଦି ଟୋକା ଭିତରେ ନଥାନ୍ତି, ଇଏ କୋଉଠି ବୁଲିବାଲିକି ଖେଚଡ଼ ହେଇଥାନ୍ତା, ଆଉ ଟେକା ପକେଇଥାନ୍ତା, ସାଙ୍ଗଥାରେ ମିଶିଥାନ୍ତା, ରିଲ୍ସ କରିଥାନ୍ତା, ଦୁଷ୍ଟ ହେଇଥାନ୍ତା। ମୁଁ ଅଛି ବୋଲି ସେଇ ଘରେ ରହିଲା।
ଏତେ ଲୋକ ଥାଉ ତ।
ଠିକ ନା ଭୁଲ?
ଠିକ।
ଛୋଟ ପିଲାଟା ଦିହରେ କାହିଁକି ପଶିଲୁ? ଏ ବଡ ଲୋକ ଦିହରେ ପଶିଲୁନି? ସେ ଜଣେ ମହିଳା, ତାଙ୍କ ଦିହରେ ପଶିଲୁନି?
ଚୁପ୍। ଘରର କେତେ କାମ କରୁଛନ୍ତି। ଆମେ ଯାହା ବି ଦେହରେ ପଶିବୁ, ତା ବେକ ଓଜନ ଲାଗିବ, ପିଠି ଉପରେ ଲାଗିବ ଯେମିତି କି ଗୋଟେ ପଥର ନଦେଇଛି। ସେଥିପାଇଁ ମୁଁ ତାଙ୍କ ଦେହରେ ପଶିଲିନି, କାରଣ ସେ ରୋଷେଇ ବାସ ଭଲ ମନ୍ଦ କରୁଛନ୍ତି। ସେ ଯେଉଁ ଖାଦ୍ୟ ରାନ୍ଧୁଛନ୍ତି, ସେ ବାସ୍ନାରେ ଆମେ ପାଇକି ପେଟ ପୁରି ଯାଉଛି। ଆଉ ଇଏ ଆଙ୍କ ଦେହରେ ବି ବସିପାରିବିନି। ଗୋଟେ ଦୟା ଲାଗିଲା, ଏ ଲୋକଟା ଭାରି ନିରୀହ ଲୋକଟା। ବଜାରକୁ ଯାଉଛି, ଜିନିଷପତ୍ର ଆଣୁଛି, ଘର କଥା ବୁଝୁଛି। ଆ ଭିତରେ ମୁଁ କେମିତି ପଶିବେ?
ଏ ମତେ ତୁ ଧମକ ଦେଖଉଛୁ ନା?
ତା ଛଡ଼ା ଏ ବୁଢ଼ା ଦେହରେ ପଶିବା ଯା, ବୁଢ଼ା ଅଖା ବେଗ ଭିତରେ ରହି ଆସିବା, ତାର କିଛି ନାହିଁ।
ଚନ୍ଦ୍ରମଣି ବାବୁ, ଗୋଟେ କାମ କରନ୍ତୁ, ୟା ଦିହରେ କୋଉଠି ସିଏ ପୋତା ହେଇଥିଲା, ୟା ଭିତରେ ମୁଁ ଯାଉଛି ଡ୍ରଜର ଶାବଳ ଫାବଳ ସବୁ ଧରିକି ଆସିବି, ଦେଖିବା କୋଉଠି ସିଏ ପୋତା ହେଇଥିଲା।
ଆଜ୍ଞା, ଇଏ ଘରଟାକୁ ତାଡ଼ିବେ ଡୋଜର ଆଣିକିରି? ଭଲ କଥା କହୁଛନ୍ତି ଆପଣ। ଆପଣ ଆଉ ଗୋଟା କ'ଣ ବାଟ କରିକି ତାଠୁ ଭୂତଟା ଛଡ଼ାନ୍ତୁ ଆଜ୍ଞା। ଆଉ ଇଏ ଘରକୁ ତାଡ଼ିଲେ, ମୁଁ 80 ଲକ୍ଷ ଟଙ୍କା ଦେଇ ଘର କିଣିଛି।
ମତେ ଯିବା ବ୍ୟବସ୍ଥା କରନା, ମୁଁ କେମିତି ଏଠି ରହିବି ସେଇ ବ୍ୟବସ୍ଥା କର।
କ'ଣ ତୁ ଏଠି ସବୁଦିନ ରହିବୁ?
ତତେ କହିଛି ନା, ଲିଭର ଖାଇବି, କିଡନୀ ଖାଇଦେବି, ପରିସ୍ରା କରିପାରିବୁନି ଜାଣିଛୁ। ତୋ ସ୍ୱାମୀକି ବୁଝେଇ ଦେ, ମତେ ଭୋକ କଲାଣି, ଖାଇବାକୁ ଦିଅ।
ତୁ ଏବେ ଖାଇଥିଲୁ।
ଚୁପ୍। ଯଦି ଖାଇବାକୁ ନ ଦେବୁ, ଆକୁ ମୁଁ ଛାଣିକି ଖାଇବି, ଆଉ ତତେ ମୁଁ ରୋଷ୍ଟ କରି ଖାଇବି।
ନାଇଁ, କଣ ଖାଇବ କୁହ?
ମୋମୋ।
ମୋମୋ?
ଚାଇନିଜ ଫୁଡ ଟିକେ ଦରକାର।
ମୋମୋ ମୋମୋ।
କାରଣ ଆଉ କିଛି ଦିନ ପରେ ମତେ ଚାଇନା ଯିବାର ଅଛି ନା, ସେ ଖାଇବାଟା ଅଭ୍ୟାସ କରିବାକୁ ପଡ଼ିବ। ତମ ଇଣ୍ଡିଆରେ ଏବେ ତ ସମସ୍ତେ ଆଉ ଦେଶୀ ଖାଦ୍ୟ କେହି ଖାଇବାକୁ ଭଲ ପାଉନାହାନ୍ତି। ମଣ୍ଡା, ଆରିସା, କାକେରା, ଚକୁଳି, ଉଷୁନା ଭାତ, ପଖାଳ ଏସବୁ କେହି ଭଲ ପାଉନାହାନ୍ତି। ମୁଁ ଦେଖିଛି ଗୋଟେ ପଖାଳ ଦିବସ ଗଲା, ଲୋକ ଖାଲି ଭାତରେ ପାଣି ପୁରେଇ ଫଟୋ ଉଠେଇ ଛାଡ଼ିଲେ। ମୁଁ ଦେଖିଛି କୋଉଥିରେ ନା ଭିବିରେ।
ଭିବି?
ଆବେ ତମର ଯେମିତି ଫେସବୁକ୍, ଆମର ସେମିତି ଭୂତ ବୁକ୍, ସେଥିରେ ମୁଁ ଦେଖିଛି। ବୁଝିପାରିଲ?
ତୁ ସତ କହୁଛୁ ନା ନାଟକ କରୁଛୁ, ମୁଁ କିଛି ବୁଝିପାରୁନି। ସତ
ଚିଲେବି ଉଡ଼ିକି ଯାଇ ବାଡ଼େଇ ହେଇକି ପଡ଼ିବ। ମତେ ଭୋକ ହେଲାଣି, ମତେ ମୋମୋ ଦିଅ ଖାଇବାକୁ।
ମୋମୋ ତ ନାଇଁ, କାଲି 2 ଦିନ ତଳେ ଆଣିଥିଲେ, ଜିଲାପି ଅଛି, ଖାଇବ କି?
ଆବେ, ଜିଲାପି ଦିଟା ଆଣି ତାକୁ ଦିଏ, ସେ ଖାଉ।
ଜିଲାପି ଆଣ, ଖାଇବି, ଯା।
ଯା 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 ଯା।
ଭଉଣୀ, ମୋ ପୁଅକୁ ଛାଡ଼ିଦବ, ମୁଁ ଆଣୁଛି।
ଚନ୍ଦ୍ରମଣି ବାବୁ, ସିଏ ଯାହା କହୁଛି ଆପଣ ସେଇଆ କରୁଛନ୍ତି। ଏଇ ପିସାର ଭ୍ୟାନରେ ବସା, ଥାନାକୁ ନେଇ ଚାଲ। ଆ।
ସାର୍, ମୁଁ ଗୋଟେ ସେକେଣ୍ଡ ପରେ ଯାଉଛି। ଭଉଣୀ, ମୋର ଡର ଲାଗୁଛି, କିନ୍ତୁ କହୁଛି। ଭଉଣୀ, ମୁଁ ଜଣକୁ ଭଲ ପାଇଥିଲି, ସେ ମରିଯାଇଛି। ତା ନାଁଟା ହେଲା ଗୌରୀ। ତାକୁ ଆପଣ ଦେଖିଛନ୍ତି କି?
ଦେଖ, ତାର ଆମ I card ହେଇଥିଲେ ସେ ଆମ ପାଖକୁ ଆସିବ, କାରଣ ଆମର ଭୂତଙ୍କର ଟିକେ ଭେଦଭାବ ବେଶୀ ଅଛି। ଯିଏ ଧର ସୁଇସାଇଡ୍ କରି ମରିଛି, ତାକୁ ଆମେ ପାଖରେ ପୁରେଇବୁନି। ତାପରେ ଗୋଟେ ଗୋଟେ ଅଛନ୍ତି, ବାହା ହେଇଥିବେ, ଜଷ୍ଟ ମରିଯାଇଥିବେ, ତାଙ୍କୁ ବି ପାଖରେ ପୁରେଇବୁନି, କାରଣ ସେ ହେଉଛୁ ପିତା ଶୁଣି ହେଇକି। ଆମେ ହେଉଛୁ ଷ୍ଟାଇଲ ବାଲି, ମାନେ ଆମେ କୁଆଁରୀ।
ମାନେ ଭୂତଙ୍କର ପୁଣି ଏତେ ପ୍ରକାର ଭାବ ଅଛି, ଭେଦ ଅଛି?
ମାନେ ତମେ ମରିସାର ଦେଖିବ।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।